5 ଦିନରେ ଆଜି ବାବୁସାନ ଫେରିଛନ୍ତି। ଆଉ ଫେରିବା ପରେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ସେ ସବୁ ଖୁଲାସା କରିବେ। କିନ୍ତୁ ତାଙ୍କ ମା ଅପରାଜିତା ମହାନ୍ତି, ଯିଏକି ଏବେ ଏକ ଭିଡ଼ିଓ ବାର୍ତ୍ତାରେ ସିଧାସଳଖ କହିଛନ୍ତି, ବାବୁ କିଛି ଟାୟାର୍ଡ଼ ଅଛି ଏବଂ ସେ ଆସିକି ଶୋଇଛି, ଆଉ ଆଗାମୀ ସମୟରେ ଅର୍ଥାତ୍ 2 ଦିନ ପରେ ସେ ଯେତେବେଳେ ଟିକେ ଭଲ ଲାଗିବ, ତାକୁ ଭଲ ଫିଲ୍ କରିବ, ସେଇ ସମୟରେ ସାମ୍ନାକୁ ଆସିବ ଏବଂ ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବ। କେଉଁଠି ନା କେଉଁଠି ସେଇ ପ୍ରଶ୍ନକୁ ହିଁ ସମସ୍ତେ ଜଗି ବସିଛନ୍ତି। ଆଉ ସେ କିଛି ସୁସ୍ଥ ଅଛନ୍ତି, କିନ୍ତୁ କିଛି ଟାୟାର୍ଡ଼ ହେଇଯାଇଛନ୍ତି, କାରଣ ଯେହେତୁ ବାହାରେ ଯାଇଥିଲେ, ସେ ଫ୍ଲାଇଟ୍ରେ ଯାଇଥିଲେ, ଟ୍ରାଭେଲ୍ କରିଥିଲେ, ଆଉ ଟ୍ରାଭେଲ୍ କଲା ପରେ ସେଠି କେଉଁଠି ଥିଲେ ତାହା ଜଣାପଡ଼ିନି, କିନ୍ତୁ ସିଏ ଟାୟାର୍ଡ଼ ଲାଗୁଛନ୍ତି, ଯେଉଁଥିପାଇଁ ଆସିବା ମାତ୍ରେ ସିଏ ବାପା ମାଆଙ୍କ ସହିତ କିଛି ଆଲୋଚନା କରିଥିଲେ, ବାପା ମାଆଙ୍କ ସହିତ ଟିକେ ସ୍ନେହରେ କଥାବାର୍ତ୍ତା କରିଥିଲେ। କିଛି ସମୟ ପାଇଁ ବାବା ଏକ ସକାକୁ ଭାବବିହ୍ୱଳ ପରିବେଶ ଦେଖାଦେଇଥିଲା ଏବଂ ତାପରେ ସେ ଶୋଇଯାଇଛନ୍ତି। ଆଉ ଯେଉଁମାନେ ଆସିଛନ୍ତି, ଅତିଥି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଘରେ। ସମସ୍ତେ ଖାଇ ପିଇ ଏବେ ରେଷ୍ଟ ନେଉଛନ୍ତି। ଆଉ ଯଦି କହିପାରିବା, ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ଆଜି ଗୋଟେ ଖୁସି ମନାଉଛନ୍ତି। ଆଉ ଅନ୍ୟପଟେ ଯଦି କହିବା, ସମସ୍ତଙ୍କୁ ସେ ବାର୍ତ୍ତା ଦେଇଛନ୍ତି, ସମସ୍ତ ଦର୍ଶକ ହୁଅନ୍ତୁ କିନ୍ତୁ ଯିଏ ବି ଆସିଛନ୍ତି, ତାଙ୍କ ଘର ସାମ୍ନାକୁ ଆସିଥିଲେ ଏକାଧିକ ଦର୍ଶକ, ଏକାଧିକ ପ୍ରଶଂସକ ଯେତେବେଳେ ଠୁଳ ହୋଇଥିଲେ, ସମସ୍ତଙ୍କୁ ସେଇ ବାର୍ତ୍ତାଟି ଦେଇଛନ୍ତି ଯେ ଆପଣମାନେ ଯାଆନ୍ତୁ, ଯେତେବେଳେ ବାବୁସାନ ଫିଲ୍ କରିବେ ଯେ ସମସ୍ତ ସାମ୍ନାକୁ ଆସିକି କିଛି କହିପାରିବେ, ସେତେବେଳେ ସେ ସାମ୍ନାକୁ ଆସିବେ ଆଉ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବେ। ଆଉ କେଉଁଠି ନା କେଉଁଠି ଏଇ ବାର୍ତ୍ତା ଦେବା ପରେ ଏକ ସମସ୍ତଙ୍କ ମୁହଁରେ ଆଶ୍ୱସ୍ତି ଆସିଛି, ସମସ୍ତଙ୍କ ମନରେ ଆଶ୍ୱସ୍ତି ଆସିଛି। କିନ୍ତୁ ଯେଉଁ କଥା ଚର୍ଚ୍ଚା ହେଉଥିଲା, ବାବୁସାନ ଫେରିଲେ କ'ଣ ଘଟିପାରେ, କ'ଣ କହିପାରନ୍ତି, ଯେତେବେଳେ ମା ପୁଅ ଏକାଠି ହେଇଥିଲେ, ଯେଉଁ ଯାହା ହୁଏ, ଛୋଟ ଛୁଆକୁ ଯେତେବେଳେ ମା ପାଖରେ ପାଇଥାଏ, ଯେଉଁ ସ୍ନେହ କରେ, ଯେଉଁ ସରାଗ କରିଥାଏ, ଯେଉଁ ସ୍ନେହରେ ମୁଠାଇ ଖୁଆଇ ଦେଇଥାଏ, ଆଜି ମଧ୍ୟ ସେମିତି କିଛି ଦେଖିବା ପାଇଁ ମିଳିଥିଲା। ଭିତରେ ଯାହା ଆଲୋଚନା ହେଉଛି, କିନ୍ତୁ ତାହାର ଚିତ୍ର କିଛି ସାମ୍ନାକୁ ଆସିନାହିଁ। ଯାହା ଜଣେ ସୂଚନା ଦେଉଛନ୍ତି ଭିତର ଅଧିକାରୀ ଯେ ମା ପୁଅଙ୍କ ମଧ୍ୟରେ ପ୍ରେମଟା ପୁଣି ନିବିଡ଼ ହୋଇଯାଇଛି, ଯେମିତି ଥିଲା ସେମିତି ଅଛି। ଯେଉଁ ଇଏ ତା ଉପରେ ସେ ତା ଉପରେ ଦୋଷାରୋପ କରିବାରେ ଲାଗିଥିଲେ, ଯେତେବେଳେ କାନ୍ଦି ବାଇଟ୍ ଦେଇଥିଲେ ଅପରାଜିତା ମହାନ୍ତି, ପୁଅ ଫେରିଆସୁ, ସେହି ସମୟରେ ବାବୁସାନ ଯେଉଁ ତାଙ୍କୁ କାଉଣ୍ଟର କରିଥିଲେ, ସେ ଭୁଲ ମାନିଛନ୍ତି ଏବଂ ତାଙ୍କ ମଧ୍ୟରେ ଏକ ଆଲୋଚନା ହେଇଛି ଯେ ଭୁଲ କରିଛନ୍ତି ପ୍ରକୃତରେ ବାବୁସାନ, ଆଉ ଆଗାମୀ ସମୟରେ ଏହାକୁ କିପରି ସୁଚାରୁ ରୂପେ ନିଭେଇବେ ଆଉ କିପରି ଭାବରେ ପରିବର୍ତ୍ତନ କରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ସେପଟେ ବାପା ଅସୁସ୍ଥ ଅଛନ୍ତି, ଯେଉଁ କଥା ଶୁଣି ସେ ଦୌଡ଼ି ଆସିଥିଲେ ଆଉ ଆଲୋଚନା କରିବା ପରେ ଆଶ୍ୱସ୍ତି ଲାଭ କରିଥିବା ବାବୁସାନ ତାଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଉ ଆଗାମୀ ସମୟରେ ଅର୍ଥାତ୍ 2 ଦିନ ପରେ ଯେତେବେଳେ ସାମ୍ନାକୁ ଆସେ ବାବୁସାନ, ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ ଯେ କାହିଁକି ଯାଇଥିଲେ ପ୍ରକୃତି ମିଶ୍ରଙ୍କ ସହିତ, କ'ଣ ରିଲେସନ୍ ଅଛି ପ୍ରକୃତି ମିଶ୍ରଙ୍କ ସହିତ, ତାହାର ପରଦା ହଟିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜରଞ୍ଜନ, ଓଡ଼ିଶା ଭାସ୍କର।